ପେଟ୍ରୋଲ ପାଇଁ କାନ୍ଦୁଛନ୍ତି ଜନତା। ଆମେ ଶ୍ରୀଲଙ୍କା କଥା କହୁନୁ, ଆମେ କହୁଛୁ ଓଡ଼ିଶା କଥା, ଯେଉଁଠି ସ୍ଥାନେ ସ୍ଥାନେ ଡିଜେଲ ଆଉ ପେଟ୍ରୋଲର ଅଭାବ ଲୋକଙ୍କ ଚିନ୍ତା ବଢ଼ାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ତିନୋଟି ପେଟ୍ରୋଲ ପମ୍ପ ମଧ୍ୟରୁ କାଁ ଭାଁ ଗୋଟିଏ ବି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍, ଟାଣ ଖରାରେ ଧାଡ଼ିରେ ଠିଆ ହୋଇଛନ୍ତି ବାଇକ୍ ଆରୋହୀ। ଦୀର୍ଘ ସମୟ ଧରି ଅପେକ୍ଷା କରି କରି ଶେଷରେ ହତାଶ ହୋଇ ଫେରୁଛନ୍ତି ଲୋକେ। ଆଉ କାର୍ ପାଇଁ ଦିଆଯାଉଛି 4 ଲିଟର ତେଲ ଡିଜେଲ। ସେ ପେଟ୍ରୋଲ ହେଉ ବା ଡିଜେଲ, ଗଞ୍ଜାମ ଜିଲ୍ଲାରେ ପେଟ୍ରୋଲ ଡିଜେଲକୁ ନେଇ ଏଭଳି ପରିସ୍ଥିତି ଉପୁଜିଛି। ଦିଗପହଣ୍ଡି ମଦ କାଉଣ୍ଟରରେ ମଦର କେବେ ବି ଅଭାବ ନାହିଁ, କିନ୍ତୁ ପେଟ୍ରୋଲର ଘୋର ଅଭାବ। ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲର କୃତ୍ରିମ ଅଭାବ ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ତିନୋଟି ପେଟ୍ରୋଲ ପମ୍ପ ରହିଛି। ଏବେ ତେଲ ଅଭାବରୁ ଦୁଇଟି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ଗୋଟିଏ ପେଟ୍ରୋଲ ପମ୍ପ ଖୋଲା ରହିଛି, ସେଠାରେ ଗ୍ରାହକଙ୍କ ଭିଡ଼ ଲାଗି ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ବୃଦ୍ଧି ଓ ତୈଳ ଉତ୍ପାଦନରେ ହ୍ରାସ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଡିପୋରେ ନଗଦ ଟଙ୍କା ନଦେଲେ ତେଲ ମିଳୁନାହିଁ। ଆଇଓସିଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ ଯଥାକ୍ରମେ ଖୋର୍ଦ୍ଧା, ଜଟଣୀ, ପାରାଦୀପ ଓ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସହରରୁ ତେଲ ରପ୍ତାନୀ ହୋଇଥାଏ। ନଗଦ ଟଙ୍କା ଦେଇ ବ୍ୟାରେଲ ବ୍ୟାରେଲ ତେଲ ଉଠାଇବାକୁ ପଡୁଛି। ତେଣୁ ଗ୍ରାହକଙ୍କ ଚାହିଦା ମୁତାବକ ତେଲ ଯୋଗାଇ ଦେଉନଥିବା ପେଟ୍ରୋଲ ପମ୍ପ ମାଲିକମାନେ କହିଛନ୍ତି।
ବେଳେ ଦୁଇଟା ପେଟ୍ରୋଲ ଟାଙ୍କି ଆସିଲା, ଦୁଇଟା ଜାଗାରେ କୋଉଠି ବି ନାହିଁ। ଗୋଟେରେ ଡିଜେଲ ଅଛି, ପେଟ୍ରୋଲ ନାହିଁ। ଆଉ ଗୋଟେ ଜାଗା ପୁରା ବନ୍ଦ ହିଁ ଅଛି। ଆଉ ଏଇଠିକି ଆସି ଦେଖିଲା ବେଳକୁ ଏଇଠି ବି ବହୁତ ଗୋଟେ ଲାଇନ୍ ଲାଗିଛି। 15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା, ତାପରେ ଯାହା ପେଟ୍ରୋଲ ପକେଇ ଏବେ ଯାଉ। ଦୋଷ କାହାକୁ ଦେବୁ ମାନେ ପେଟ୍ରୋଲ ତ କେଉଁଠୁ ଆସୁଛି କ'ଣ ସେଇଟା ଟାଙ୍କି କିଏ ଆଣୁଛି ସେଇଟା ତା ଉପରେ ନିର୍ଭର କରୁଛି। ତ ସରକାର ଏଇ ଉପରେ ଟିକେ ଯାଞ୍ଚ କରିଥିଲେ ଭଲ ହେଇଥାନ୍ତା।
ଚିକିଟି ପଏଣ୍ଟରୁ ମୁଁ ବର୍ତ୍ତମାନ ବାହାରିଲି, ପାଟପୁର ଜୁରେ ଯିବା ପାଇଁ ଚାହିଁଲି, କିନ୍ତୁ ମୁଁ ଚିକିଟିରୁ ବାହାରିଲା ପରେ ଆମର HP ପେଟ୍ରୋଲ ଟାଙ୍କି ବି ଚିକିଟି ମାନେ ଲାଷ୍ଟରେ ଅଛି, ସେଠି ବି ଟାଙ୍କି ବନ୍ଦ ଅଛି, ତେଲ ପାଇଲି ନାହିଁ। ଏଜେଷ୍ଟ ପାଇଁ ମୁଁ ଟିକେ ସ୍ପିଡ଼ରେ ଆସିଲି। ତାପରେ ବର୍ତ୍ତମାନ ଦେଖିଲି ଦିଗପହଣ୍ଡି ଏଠି ବହୁତ ଭିଡ଼ ଲାଗିଛି, ଲାଇନ୍ରେ କ୍ୟୁରେ ଆସିଲି। ଆସିଲା ପରେ ମୁଁ ତେଲ ଟିକେ ପାଇଲି, ତାପରେ ମୁଁ ମୋର କର୍ତ୍ତବ୍ୟ କାମକୁ ଯାଉଛି। ଟାଙ୍କି ପାଇବୁ, ଗାଁରେ ଦୁଇ ଚାରିଟା ଟାଙ୍କି ଅଛି, HP, ତାପରେ ଆମର ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି, ଇଶାରା, ସବୁ ଟାଙ୍କି ଅଛି। କୌଣସି ଟାଙ୍କି ଅସୁବିଧା ଭୋଗିଲୁ, ତେଲ ପାଇଲେନି। ଆମେ ସୁବିଧା ଚାହିଁବୁ ତେଲ। ଆମର ଗାଁରେ ଚାରି ଚାରିଟା ପାଞ୍ଚଟା ଟାଙ୍କି ଥାଇକି ମଧ୍ୟ ଆମେ ଗୋଟେ 30 କିଲୋମିଟର ଦୂର ଆଇଲା ପରେ ଯାଇ ଆମେ ତେଲ ଟିକେ ପାଇପାରିଲୁ। ତେଣୁକରି ସରକାର କ'ଣ ଦୋଷ ଦେବୁ ବୋଲେ ସେଇଟା ସରକାର ବୁଝିବେ ସେ କଥାଟି। ଆଉ ଆମେ ଚିକିଟି ପଏଣ୍ଟରୁ ବାହାରିଲୁ, କିନ୍ତୁ ଦିଗପହଣ୍ଡି ତେଲ ପାଇଲୁ। ଆମେ ଯାତ୍ରା କରିବା ପାଇଁ ଆମେ ଅସୁବିଧା ଭିତରେ ଆସୁଥିଲୁ, କାରଣ କେଉଁଠି ବାଟରେ ରହିଯିବ, କେଉଁଠି କ'ଣ ହେବ ଅସୁବିଧା ଭାବିକି ମୁଁ ଗୋଟେ ପ୍ରକାର ସ୍ପିଡ଼ରେ ଏଥିରେ ଆସିଲି। ଏଠି ତେଲ ଟିକେ ପାଇଲି, ମୁଁ ବର୍ତ୍ତମାନ ଖୁସି ତେଲ ପାଇଲା ପରେ।
ପାଖାପାଖି ଜଗିଲେ?
ହଁ, ପୁରା ଲାଇନ୍ ଲାଗିଛି। ମୋତେ ଗୋଟେ ପ୍ରାୟ ଗୋଟେ 20 ମିନିଟ୍ ଜଗିବାକୁ ପଡ଼ିଲା। 20 ମିନିଟ୍ ଜଗିଲା ପରେ ମୁଁ ଗୋଟେ ତେଲ 2 ଲିଟର ପାଇଲି।
ଦିଗପହଣ୍ଡିରୁ କ୍ୟାମେରା ପର୍ସନ ସାଗର ସେଠୀଙ୍କ ସହ ହରି ରେଡ୍ଡୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।